ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ କହିବେ।
ମୁଁ ସ୍ୱାଗତିକା ନାୟକ, କଟରପଡ଼ା ପଞ୍ଚାୟତର ସମିତି ସଭ୍ୟ ଅଛି।
କ'ଣ କହିବି, ଏଇ ଯେଉଁ ବିଗତ କିଛି ଦିନ ପୂର୍ବରୁ ଆପଣ ଏ ଯେଉଁ ଗୋ ଚାଲାଣକୁ ନେଇ ଆପଣ ଅଭିଯୋଗ କରିଥିଲେ ମୁଖ୍ୟମନ୍ତ୍ରୀ ତଥା ଗଭର୍ଣ୍ଣର ତଥା କଟକ ଜିଲ୍ଲା ଏସ୍ପିଙ୍କ ପାଖରେ, ତ କ'ଣ ରହିଲା ପ୍ରତିକ୍ରିୟା ତାଙ୍କର, ଟିକେ କହିବେ କି ତା ବିଷୟରେ?
ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ କରିଥିଲି, ଗଭର୍ଣ୍ଣରଙ୍କୁ କରିଥିଲି, ତାପରେ ଆମର ଡିଜିଙ୍କୁ କରିଥିଲି, ଏସ୍ପିଙ୍କୁ କରିଥିଲି। ତ ସିଏ ସେ ତାଙ୍କର ତଦନ୍ତ ଭାରଟା ଆମର ଆଇସି ନିଶୁନ କୋଇଲକୁ ଦେଇଥିଲେ। ତ ସିଏ ତାଙ୍କର ରିପ୍ଲାଏରେ ଲେଖିଛନ୍ତି ଯେ ନାଇଁ, ଏପଟେ କିଛି ଆମ ଯେଉଁ ପଞ୍ଚାୟତ ପାଖ ଅଞ୍ଚଳ ଯେଉଁ ଗୋଚାଲାଣ ହେଉଛି, ସିଏ କହିବା କଥା କି ନାଇଁ, ସେପଟେ କିଛି ସେମିତି ହେଉନି, ଆଉ ସିଏ ସେଥିପାଇଁ ସ୍ପାଏ ବି ଲଗେଇଛନ୍ତି। ତ ମୁଁ କହିବା କଥା, ପ୍ରତିଦିନ ଗୋଚାଲାଣ ହେଉଛି, ସମସ୍ତେ ଗୋଟେ ଛୋଟ ଛୁଆକୁ ପଚାରିଲେ ବି ସେ ବି କହିବେ। ତାଙ୍କ ମାନେ ସେ କେମିତି ଜାଣିପାରୁନାହାନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏଇଟାରେ ଯେଉଁମାନେ ବିକୁଛନ୍ତି ସେମାନେ ବି ଦାୟୀ, ଯେଉଁମାନେ ନେଉଛନ୍ତି ସେମାନେ ବି ଦାୟୀ। ଜଣଙ୍କ ଦୋଷ ଦେଲେ ବି ହେବନି। ଯେତେବେଳେ ଆମ ବେଦ, ସମାଜ, ବିଜ୍ଞାନ ସମସ୍ତେ ଚାହୁଁଛନ୍ତି ଯେ ଗୋମାତାର ରିକ୍ୱାରମେଣ୍ଟ ଅଛି, ସେତେବେଳେ ମାନେ ସରକାର ତା ଉପରେ ବହୁତ ଧ୍ୟାନ ଦେବା ଦରକାର। ମାନେ ଆମ ଏଇ ଯେଉଁ ସଂସାର ପୁରା ପଞ୍ଚଭୂତରେ ଯେଉଁ ଗଢ଼ା ଅଛି, ତାକୁ କେବଳ ଜଣେ ହିଁ ଗୋମାତା ହିଁ ୟାକୁ ମାନେ ଶୁଦ୍ଧ କରିପାରିବେ। ତାଙ୍କର ଯେଉଁ ପଞ୍ଚଗବ୍ୟରେ, ଏ ଗୋମାତାଙ୍କ ପଞ୍ଚଗବ୍ୟରେ, ଦେଶୀ ଗୋମାତାଙ୍କ ପଞ୍ଚଗବ୍ୟରେ ହିଁ ଆମ ସଂସାର ଶୁଦ୍ଧ ହୋଇପାରିବ। ତ ଦେଶୀ ଗୋମାତା ଯଦି ସଂସାର ନ ରହିବେ, ଆଗକୁ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେବେ। ତ ମୁଁ ଯେତେବେଳେ ମାନେ ଭାରତ ବର୍ଷରେ କାମ କରୁଛି କି ଆମ ଓଡ଼ିଶାରେ ମୁଁ କାମ କରୁଛି ଗୋ ବିଜ୍ଞାନ ଉପରେ, ଗୋ ସୁରକ୍ଷା ଉପରେ, ତ ମୋ ପାଖ ପଞ୍ଚାୟତରୁ ଯେତେବେଳେ ଏସବୁ ଜିନିଷ ହେଉଛି, ତ ମୁଁ ଚାହୁଁଛି ଏ ଜିନିଷ ବନ୍ଦ ହେବା ପାଇଁକା। ଯଦି ଏ ଉପରେ ମାନେ ଆଗକୁ ଯଦି ଏସବୁ ଜିନିଷ ଚାଲିଲା, ଆମେ ଜାଣିଲୁ ଯେ ଆମ ଏପଟେ ଗାଡ଼ି ଯାଉଛି, ତ ଆମେ ଆଇଏସ୍ଙ୍କୁ ନେଇକି ଆମର ଗାଡ଼ି ନମ୍ବର ଦେବୁ। ଯଦି ସେ ତା'ର କିଛି ନ ଇଏ କଲେ, ତ ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ। ଆଉ ଯେବେ ଯାକେ ଆମ ଗାଡ଼ି ଗୋମାତା ନ ଫେରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ମାନେ ଆମ ଗୋଭକ୍ତ ଭାଇମାନେ ଭଉଣୀମାନେ ସମସ୍ତେ ଆ ଉପରେ ଆନ୍ଦୋଳନ କରିବେ। ଯଦି ବି କେହି ନ ଯାଆନ୍ତି, ମୁଁ ଏକା ବି ଯାଇକି ମାନେ ମୁଖ୍ୟମନ୍ତ୍ରୀଙ୍କ ମାନେ ତାଙ୍କ ଅଫିସ୍ ଆଗରେ ବସିବି, ଧାରଣା ଦେବି।
ସବୁଠାରୁ ବଡ଼ କଥା ହେଲା, ନିଶ୍ଚିନ୍ତ ଆଇଆଇସି ଯିଏ ଅଛନ୍ତି ଥାନା ପାଖ ଅଞ୍ଚଳରେ ଗୋ ଚାଲାଣ ହେଉଛି, ଏକଥା ସମସ୍ତେ ମଧ୍ୟ ଜାଣିଛନ୍ତି। ଆଇଆଇସି ଯେଉଁ ନିଷ୍ପତ୍ତି, ଆଇଆଇସି ଚିନ୍ମୟ ସାହୁ ଯିଏ ତାଙ୍କ ପ୍ରତିକ୍ରିୟା କି ତାଙ୍କ ଉତ୍ତର ରଖିଛନ୍ତି ଯେ ଗୋ ଚାଲାଣ ହେଉନି, କି କେତେ ଦୂର ଯୁକ୍ତିଯୁକ୍ତ ଆପଣ କହିବେ?
ଇଏ ତ ବିଲକୁଲ ବି ଯୁକ୍ତିଯୁକ୍ତ ନୁହଁ। ଏଇଟା ମାନେ ସମସ୍ତେ ଯାହାକୁ ବି ପଚାରିବେ ସେମାନେ କହିବେ। ତାପରେ ଗୋଟେ ମାନେ ବିନା ଅନୁମତିରେ ଏଠି ତ ଗୋଚାଲାଣ ବି ହେଉନଥିବ ନା। ସରକାରଙ୍କ ମାନେ ଏଥିରେ ସମସ୍ତଙ୍କ ସମ୍ପୃକ୍ତି ରହୁଥିବାର ମୋତେ କାହିଁକି ଲାଗୁଛି। ବିନା ଅନୁମତିରେ ଗୋଟେ ଏପଟେ ଗୋ ଚାଲାଣ ହେବା
ଆମେ କହିବା କି ନିଶ୍ଚୟ କଲେ ଆଇଆଇସି
ଜାଣିନି, କିନ୍ତୁ ନିଶ୍ଚିନ୍ତ ୟା ଉପରେ କିଛି ତ ଗୋଟେ ମାନେ ଅଛି, ନହେଲେ କେମିତି।